ମାସ ଆରମ୍ଭରୁ ମିଳିଲା ଖୁସି ଖବର, କମିଲା ଏଲପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ। କ'ଣ ଆସିଛି ଅପଡେଟଟି ଆଜିର ଭିଡ଼ିଓରେ ଜଣାଇବି। ତା ପୂର୍ବରୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲର ପ୍ରତ୍ୟେକ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆରମ୍ଭ ହେଲା ନୂଆ ମାସ, ଅର୍ଥାତ୍ ମେ ମାସ। ଆଜିଠୁ ଅନେକ ନିୟମରେ ପରିବର୍ତ୍ତନ କରାଯାଇଛି। ଏହି କ୍ରମରେ ଏଲପିଜି ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି ଖବର ମିଳିଛି, କାରଣ ମେ 1ରୁ କମିଛି ଏଲପିଜି ଗ୍ୟାସ୍ ସିଲିଣ୍ଡର ଦର। ଆଜି ଦେଶର କେତେକ ମେଟ୍ରୋରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଯଥେଷ୍ଟ ହ୍ରାସ ପାଇଛି, ଯେଉଁଥିପାଇଁ ଲୋକଙ୍କ ମୁହଁରେ ଖୁସି ଦେଖିବାକୁ ମିଳିଛି। ଏହି ସହରଗୁଡ଼ିକରେ ବାଣିଜ୍ୟିକ ସିଲିଣ୍ଡର ଶସ୍ତା ହୋଇଛି। ଆଜି ଏଲପିଜି ସିଲିଣ୍ଡରର ମୂଲ୍ୟ ଉଲ୍ଲେଖନୀୟ ହ୍ରାସ ଘଟିଛି। କ୍ରମାଗତ ଦ୍ୱିତୀୟ ମାସ ପାଇଁ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଶସ୍ତା ହୋଇ ଲୋକଙ୍କ ପକେଟରେ ଭାର ହ୍ରାସ କରିଛି। ପୁଣି ଥରେ ଜାତୀୟ ରାଜଧାନୀ ଦିଲ୍ଲୀ ଏବଂ ଆର୍ଥିକ ରାଜଧାନୀ ମୁମ୍ବାଇରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର 19 ଟଙ୍କା ପ୍ରତି ୟୁନିଟ୍ ଶସ୍ତା ହୋଇଛି। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଦ୍ୱାରା ପ୍ରତ୍ୟେକ ମାସର ଆରମ୍ଭ ସହିତ ସିଲିଣ୍ଡର ମୂଲ୍ୟ ସଂଶୋଧିତ ହୁଏ। ଗତ ମାସରେ ବାଣିଜ୍ୟିକ ଏଲପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 30.50 ଟଙ୍କା ହ୍ରାସ କରାଯାଇଥିଲା, ଯେତେବେଳେ କି ଏହି ମାସରେ ଅର୍ଥାତ୍ ମେ ମାସରେ ବାଣିଜ୍ୟିକ ଏଲପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ୟୁନିଟ୍ ପିଛା 19 ଟଙ୍କା ହ୍ରାସ କରାଯାଇଛି। ଶେଷ ଥର ପାଇଁ ମାର୍ଚ୍ଚ 9ରେ ଏଲପିଜି ସିଲିଣ୍ଡରର ମୂଲ୍ୟ 200 ଟଙ୍କା ହ୍ରାସ କରାଯାଇଥିଲା। ସେବେଠାରୁ ମୂଲ୍ୟରେ କ୍ରମାଗତ ସ୍ଥିରତା ରହିଆସିଛି। ତଥ୍ୟ ଅନୁଯାୟୀ ରାଜଧାନୀ ଦିଲ୍ଲୀରେ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 803 ଟଙ୍କା ରହିଛି। ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ କଲିକତାରେ 829 ଟଙ୍କା, ମୁମ୍ବାଇରେ 802.50 ଟଙ୍କା ଏବଂ ଚେନ୍ନାଇରେ 818.50 ଟଙ୍କା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ଏହି ମୂଲ୍ୟ 850 ଟଙ୍କା ରହିଛି। ଆପଣଙ୍କ ସୂଚନା ପାଇଁ ଜଣାଇ ଦେଉଛୁ ଯେ ଚଳିତ ବର୍ଷ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ କ୍ରମାଗତ ଭାବେ ହ୍ରାସ ପାଇଛି। ଏହାର କାରଣ ହେଉଛି ଲୋକସଭା ନିର୍ବାଚନ।